ଆସିବା ଖବର ଫଟାଫଟ ଉପରକୁ। ଆଜି ସାଧାରଣ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ। 11ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳର 93ଟି ଲୋକସଭା ଆସନରେ ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟିଂ। ସୁରତରେ ବିଜେପି ପ୍ରାର୍ଥୀ ଅପ୍ରତିଦ୍ୱନ୍ଦ୍ୱୀ ରହିଥିବାରୁ ଏହି ଆସନରେ ହେଉନି ମତଦାନ। ଗୁଜରାଟର 26ରୁ 25 ଲୋକସଭା ଆସନରେ ହେଉଛି ଭୋଟ। ଗାନ୍ଧୀନଗର, ଅହମ୍ମଦାବାଦ, ପୂର୍ବ ଅହମ୍ମଦାବାଦ, ପଶ୍ଚିମ ଆମରୋଲି, ଭାରୁଚ, ବର୍ଦୋଲି, ନବସରୀ, ଭଲସାଦ, ଆନନ୍ଦ, ବନସକାଣ୍ଠା ଆଦି ଅଞ୍ଚଳଗୁଡ଼ିକରେ ଆଜି ମତଦାନ ହେଉଛି। ଗତ 2019ରେ 26ରୁ 26ଟି ଆସନରେ ବିଜୟୀ ହୋଇଥିଲା ବିଜେପି। କର୍ଣ୍ଣାଟକର 14ଟି ଯାକ ଲୋକସଭା ଆସନରେ ମତଦାନ ହେଉଛି। କର୍ଣ୍ଣାଟକର ଗୁଲବର୍ଗ, ବିଜାପୁର, ବାଗଲକୋଟ, ବେଲଗାଁव, ଚିକୋଡ଼ି, ରାୟଚୁର, ବିଦାର ଆଦି ଅଞ୍ଚଳଗୁଡ଼ିକରେ ଆଜି ମତଦାନ ହେଉଛି। ମଧ୍ୟପ୍ରଦେଶର ମୋଟ 29ଟି ମଧ୍ୟରୁ 9ଟି ଆସନ ହେଉଛି ଭିଣ୍ଡ, ଭୋପାଳ, ଗୁନା, ଗ୍ୱାଲିୟର, ମୋରେନା, ରାଜଗଡ଼, ସାଗର, ବିଦିଶା ଏବଂ ବେତୁଲ ଆସନରେ ଆଜି ମତଦାନ ହେଉଛି। ମହାରାଷ୍ଟ୍ରର ମୋଟ 48ରୁ 11 ଆସନରେ ଭୋଟ ହେଉଛି। ସେଗୁଡ଼ିକ ହେଲା ବାରମତୀ, ରାୟଗଡ଼, ଉସ୍ମାନାବାଦ, ଲାଟୁର, ସୋଲାପୁର, ମଧା, ସାଙ୍ଗଲି, ସତାରା, ରତ୍ନଗିରି, ସିନ୍ଧୁଦୁର୍ଗ, କୋଲ୍ହାପୁର ଏବଂ ହାଟକାନଗଲ ଆସନରେ ଆଜି ମତଦାନ ହେଉଛି। ଉତ୍ତରପ୍ରଦେଶର 10ଟି ଲୋକସଭା ଆସନରେ ଚାଲିଛି ଭୋଟ ଗ୍ରହଣ। ଏହି ଆସନଗୁଡ଼ିକ ହେଉଛି ଆଗ୍ରା, ଫତେପୁର ସିକ୍ରି, ଫିରୋଜାବାଦ, ମୈନପୁରୀ, ଇଟାହା, ସମ୍ବଲ, ବଦାୟୁଁ, ହାଥରସ, ବରେଲି। ସେହିପରି ପଶ୍ଚିମବଙ୍ଗର 4ଟି ଲୋକସଭା ଆସନ ମୁର୍ଶିଦାବାଦ, ଜାଙ୍ଗିପୁର, ଦକ୍ଷିଣ ମାଲଦା, ଉତ୍ତର ମାଲଦା ଆସନରେ ଭୋଟିଂ ପ୍ରକ୍ରିୟା ଜାରି ରହିଛି। ଆସାମର 4ଟି ଧୁବ୍ରୀ, ଗୁଆହାଟୀ, କୋକରାଝର, ବାରପେଟା ଆସନରେ ମତଦାନ ଚାଲିଛି। ସେହିପରି ବିହାରର 5ଟି ଆସନ ଆରାରିଆ, ଝଞ୍ଜରପୁର, ଖଗରିଆ, ସୈପୁଲ, ମାଧୋପୁର ଆସନରେ ଭୋଟ ନିଆଯାଉଛି। ଛତିଶଗଡ଼ର 11 7ଟି ଲୋକସଭା ଆସନ ବିଳାସପୁର, ଦୁର୍ଗ, ସୁରଗୁଜା, ରାୟଗଡ଼, ରାୟପୁର, ଜାଞ୍ଜଗିରି ଚମ୍ପା, କୋରବା ଆସନରେ କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଛି ମତଦାନ। ସେହିପରି ଭାବରେ ଗୋଆର ସମସ୍ତ 2ଟି ଯାକ ଲୋକସଭା ଆସନରେ ଭୋଟିଂ ହେଉଛି। ଦାଦ୍ରା, ନଗର ହାବେଳି ଏବଂ ଡାମନ ଡିଉରେ ଭୋଟ ଦେଉଛନ୍ତି ଲୋକେ। ଜାମ୍ମୁ କାଶ୍ମୀରର 5 ଲୋକସଭା ଆସନରୁ ଗୋଟିଏ ଅନନ୍ତନାଗ ରାଜୌରୀ ଆସନରେ ମତଦାନ ଚାଲିଛି। ଏ ପର୍ଯ୍ୟାୟରେ ସମୁଦାୟ 1351 ଜଣ ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବହୁ ହେଭିୱେଟ୍ଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କର ପତ୍ନୀ ଡିମ୍ପଲ ଯାଦବ, ସୁପ୍ରିୟା ସୁଲେଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଗାନ୍ଧୀନଗର ଆସନ ନିର୍ବାଚନ ଲଢ଼ୁଛନ୍ତି ଅମିତ ଶାହା। ମଧ୍ୟପ୍ରଦେଶର ଗୁନା ଆସନରୁ ନିର୍ବାଚନ ଲଢ଼ୁଛନ୍ତି ବିଜେପି ନେତା ତଥା କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଜ୍ୟୋତିରାଦିତ୍ୟଙ୍କ ସହିତ କଂଗ୍ରେସ ନେତା ରାଓ ଯାଦବେନ୍ଦ୍ର ସିଂଙ୍କର ମଧ୍ୟରେ ଫାଇଟ୍ ହେବାକୁ ଯାଉଛି। ସେହିଭଳି ଭାବରେ ମହାରାଷ୍ଟ୍ରର ବାରମତୀ ଆସନରୁ ନିର୍ବାଚନ ଲଢ଼ୁଛନ୍ତି ଏନ୍ସିପି ନେତା ସୁପ୍ରିୟା ସୁଲେ। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ପତ୍ନୀ ସୁନେତ୍ରା ପାୱାରଙ୍କ ସହିତ ସୁପ୍ରିୟାଙ୍କର ଲଢ଼େଇ ହେବ। ନଣଦ ଭାଉଜଙ୍କ ମଧ୍ୟରେ ଲୋକେ କାହାକୁ ଭୋଟ ଦେବେ ତା ଉପରେ ସମସ୍ତଙ୍କ ନଜର ରହିଛି। ସେହିପରି ପଶ୍ଚିମବଙ୍ଗର ବରହମପୁର ଆସନରୁ ଏଥର ପୁଣି ନିର୍ବାଚନ ଲଢ଼ୁଛନ୍ତି ଲୋକସଭାରେ କଂଗ୍ରେସର ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। ଗତ 1999 ମସିହାରୁ ସେ ଲଗାତାର ସାଂସଦ ରହିଆସିଛନ୍ତି। ଉତ୍ତରପ୍ରଦେଶର ମୈନପୁରୀ ଆସନ ନିର୍ବାଚନ ଲଢ଼ୁଛନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କର ପତ୍ନୀ ଡିମ୍ପଲ ଯାଦବ। ସପରିବାର ଆସନ ରହିଛନ୍ତି ମୈନପୁରୀ। ଏଥର ଡିମ୍ପଲଙ୍କ ସହିତ ବିଜେପିର ଜୟବୀର ସିଂ ଏବଂ ବିଏସ୍ପିର ଶିବପ୍ରସାଦ ଯାଦବଙ୍କ ମଧ୍ୟରେ ଲଢ଼େଇ ହେବ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କର୍ଣ୍ଣାଟକର ଧରୱାଦ ଆସନରୁ ଏଥର ନିର୍ବାଚନ ଲଢ଼ୁଛନ୍ତି। 5 ଥର ସାଂସଦ ରହିଥିବା ପ୍ରହ୍ଲାଦ ଏଥର କଂଗ୍ରେସର ବିନୋଦ ଆସୋଟିଙ୍କ ସହିତ ମୁକାବିଲା କରିବାକୁ ଯାଉଛନ୍ତି। ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଭୋଟ ଦେଇ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦର ନିଶାନ ହାୟର ସେକେଣ୍ଡାରୀ ସ୍କୁଲ ବୁଥରେ ଭୋଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବୁଥକୁ ଚାଲି ଚାଲି ଆସିଥିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଲୋକଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏଥିପାଇଁ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପ୍ରଧାନମନ୍ତ୍ରୀ ମତଦାନ କେନ୍ଦ୍ରରେ ପହଞ୍ଚିବା ପୂର୍ବରୁ ତାଙ୍କୁ ଦେଖିବା ଲାଗି ଅନେକ ଭୋଟର ଅପେକ୍ଷାରତ ଥିଲେ। ସକ୍ରିୟ ମତଦାନ ଦ୍ୱାରା ଉତ୍ସାହ ଅଧିକ ବଢ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ରେକର୍ଡ ସଂଖ୍ୟାରେ ମତଦାନରେ ସାମିଲ ପାଇଁ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି। ଏହା ସହିତ ସମସ୍ତ ମତଦାତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ମତଦାନ ପରେ ପ୍ରଧାନମନ୍ତ୍ରୀ ବାହାରେ ଥିବା କିଛି ସାଧାରଣ ଲୋକଙ୍କୁ ନିଜର ଅଟୋଗ୍ରାଫ ଦେଇଥିଲେ। ଅହମ୍ମଦାବାଦରେ ମତଦାନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନିଜର ପରିବାର ସଦସ୍ୟଙ୍କ ସହିତ ଆସି ଭୋଟ ଦେଇଛନ୍ତି ଶାହା। ଦେଶରୁ ଦୁର୍ନୀତି ଦୂର କରିବାକୁ ହେଲେ ବିଜେପିକୁ ଭୋଟ ଦେବାକୁ ଅପିଲ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ।
ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି। ଶେଷ ପର୍ଯ୍ୟାୟରେ 6ଟି ସଂସଦୀୟ କ୍ଷେତ୍ରରେ ହେବ ଭୋଟିଂ। ଚତୁର୍ଥ ପର୍ଯ୍ୟାୟ ପାଇଁ ଜୁନ୍ 1ରେ ପଡ଼ିବ ଭୋଟ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ହେବ ମତଦାନ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 14 ମେ ନାମାଙ୍କନର ଶେଷ ତାରିଖ ରହିଛି। ଚତୁର୍ଥ ପର୍ଯ୍ୟାୟ ପାଇଁ 15 ମେରେ ପ୍ରାର୍ଥୀପତ୍ର ଯାଞ୍ଚ, 17 ମେରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀରେ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କର ପ୍ରଚାର। ସକାଳ ପ୍ରାୟ 9ଟାରେ ଶେରଗଡ଼ର ନୂତନ ବସ୍ଷ୍ଟାଣ୍ଡରେ ହେଲିକପ୍ଟର ଓହ୍ଲାଇଥିଲେ ପାଣ୍ଡିଆନ। ସେଠାରେ ବିଜୁ ପଟ୍ଟନାୟକ ଛକକୁ ଯାଇ ସେଠାରେ ଥିବା ବିଜୁ ପଟ୍ଟନାୟକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଶେରଗଡ଼ର ବଡ଼ଦାଣ୍ଡରେ ଆୟୋଜିତ ହୋଇଥିବା ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ ଭିକେ ପାଣ୍ଡିଆନ। ଏଥିରେ ଶହ ଶହ କର୍ମୀ ଉପସ୍ଥିତ ଥିବାବେଳେ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ପାଣ୍ଡିଆନ ନିବେଦନ କରିଥିଲେ। ପାଣ୍ଡିଆନଙ୍କ ସହିତ ଆସିକା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ ମଧ୍ୟ ଉପସ୍ଥିତ ରହି ଭୋଟ ଭିକ୍ଷା କରିଥିଲେ। ଶେରଗଡ଼ରେ ନିର୍ବାଚନ ସଭା ପରେ ରୋଡ ଶୋରେ ଯାଇଥିଲେ ପାଣ୍ଡିଆନ। ଏକ ବିରାଟ ଶୋଭାଯାତ୍ରାରେ ପ୍ରଥମେ ତାକରଡ଼ା, ପରେ ସେଠାରେ ଗୋଠଗାଁକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିଥିଲେ। ପରେ ପିତ୍ତଳ ଏବଂ ଶେଷରେ ଢିଙ୍କିଶାଳରେ ପ୍ରଚାର କରିଛନ୍ତି ପାଣ୍ଡିଆନ। ବ୍ୟାଟେରୀ ପ୍ରସ୍ତୁତକାରୀ କମ୍ପାନୀ ଓକେଆ ଇଲେକ୍ଟ୍ରିକ୍ସ ନିଜର ପ୍ରିମିୟମ ଇଭି ବ୍ରାଣ୍ଡର ବାଇକ୍ ଲଞ୍ଚ କରିଛି। ଏହା ଦେଶର ପ୍ରଥମ ଇଲେକ୍ଟ୍ରିକ୍ ବାଇକ୍, ଯାହା ଏକ୍ଜଷ୍ଟ ସାଉଣ୍ଡ ସହିତ ଆସୁଛି। ଏହି ବାଇକ୍ରେ ଅଲଗା ସାଉଣ୍ଡ ବକ୍ସ ଦିଆଯାଇଛି, ଅର୍ଥାତ୍ ବାଇକ୍ ବ୍ୟାଟେରୀରେ ଚାଲିବା ସହିତ ସାଉଣ୍ଡ ମଧ୍ୟ ସୃଷ୍ଟି କରିବ। ଏହି ବାଇକ୍ର ଦାମ ରଖାଯାଇଛି 1,59,999 ଟଙ୍କା। ନୂଆ କରି ଉନ୍ମୋଚିତ ଫେରାଟୋ ଡିସ୍ପେଟରରେ ଅତ୍ୟାଧୁନିକ କାର୍ଯ୍ୟଦକ୍ଷତା ଏବଂ ଭବିଷ୍ୟତର ଡିଜାଇନ୍, ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ପ୍ୟାକ୍ କରି ଇଭି ବାଇକ୍ରେ ନୂଆ ମାନକ ସ୍ଥାପନ କରିଛି। ମୋଟରସାଇକେଲର ସିଙ୍ଗଲ ଚାର୍ଜ ରେଞ୍ଜ 125 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହାର ଟପ୍ ସ୍ପିଡ୍ ରହିଛି ଘଣ୍ଟା ପ୍ରତି 95 କିଲୋମିଟର। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏହା ମାତ୍ର 25 ପଇସାରେ 1 କିଲୋମିଟର ପର୍ଯ୍ୟନ୍ତ ଚାଲିବାକୁ ସକ୍ଷମ। ନାମାଙ୍କନ ପତ୍ର ଭରିବା ପରେ ପ୍ରଚାର ଆରମ୍ଭ କରିଦେଇଛନ୍ତି ବାରବାଟୀ କଟକର ବିଜେପି ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଗତକାଲି ପ୍ରଥମ ଥର ଲାଗି ଏକ ନିର୍ବାଚନୀ ସଭା ମଞ୍ଚରୁ ଭୋଟ ଭିକ୍ଷା କରିଛନ୍ତି ଡାକ୍ତର ମହାପାତ୍ର। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆୟୋଜିତ ହୋଇଥିବା ଏକ ନିର୍ବାଚନୀ ସଭାରେ ଶତାଧିକ ମହିଳା ଯୋଗ ଦେଇଥିଲେ। ତେବେ ରାଜନୀତିରେ ସେ ନୂଆ ହୋଇଥିଲେ ମଧ୍ୟ ରୋଗୀ ସେବାରେ ଦୀର୍ଘ 40 ବର୍ଷର ଅଭିଜ୍ଞତାକୁ ଆଧାର କରି ନିର୍ବାଚନ ଲଢ଼ୁଛନ୍ତି। କଟକକୁ ଏକ ବିକଶିତ ସହରରେ ପରିଣତ କରିବା ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି ଡାକ୍ତର ମହାପାତ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ସକାଳୁ ସକାଳୁ ହଠାତ୍ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ପୁରା ଅନ୍ଧକାରମୟ ହୋଇଯାଇଥିଲା ରାଜଧାନୀ ଭୁବନେଶ୍ୱର। ବର୍ଷା ହୋଇନଥିଲେ ମଧ୍ୟ ରାଜଧାନୀରେ ଏଭଳି ପାଗ ଲୋକଙ୍କୁ ଆଶ୍ୱସ୍ତି ଦେଇଛି। କାଳବୈଶାଖୀ ନେଇ ପାଣିପାଗ ବିଭାଗ ପକ୍ଷରୁ 4 ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏ ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ପବନ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି।